ପୁରୀରୁ ନବୀନ ଓ ମୋଦି ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଭିତରେ ଏଣ୍ଟ୍ରି ମାରିଛି ସୋନିଆଙ୍କ ନାଁ। ବିଜେଡି ଓ ବିଜେପି ନେତାଙ୍କ ବୟାନବାଜିକୁ ଦେଖି ପଛରେ ରହିବାକୁ ଚାହିଁନାହାନ୍ତି କଂଗ୍ରେସ ନେତା। ସେମାନେ ମଧ୍ୟ 2024ରେ ସୋନିଆଙ୍କୁ ପୁରୀରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି। ପୁରୀ ବିକାଶକୁ ନେଇ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ପ୍ରାର୍ଥୀ ହେବାକୁ ଚାହିଁଛନ୍ତି କିଛି ବିଜେଡି ନେତା। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଲୋକସଭା ନିର୍ବାଚନରେ ପୁରୀରୁ ଲଢ଼ନ୍ତୁ ବୋଲି ଚାହିଁଛନ୍ତି କିଛି ବିଜେପି ନେତା। ହେଲେ ଏସବୁ ଚର୍ଚ୍ଚାର ବାସ୍ତବତା କେତେ, ତାକୁ ନେଇ ଉଠିଛି ପ୍ରଶ୍ନ।
2024ରେ ପୁରୀରେ ହେବକି ବିଗ ଫାଇଟ?ପୁରୀରୁ ନିର୍ବାଚନ ଲଢ଼ିବେ କି ମୋଦି-ନବୀନ? ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର ଏବଂ ବିଜେପି ବିଧାୟକ ଜୟନ୍ତୀ ଷଡ଼ଙ୍ଗୀଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ବିଜେଡି କହୁଛି, ପୁରୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଲଢ଼ନ୍ତି, ଏହା ଜଗନ୍ନାଥଙ୍କ ଆଶୀର୍ବାଦ ହେବ। ନବୀନ ଯେକୌଣସି ସ୍ଥାନରୁ ନିର୍ବାଚନ ଲଢ଼ିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି। ଦଳର ସଭାପତି ହିସାବରେ ତାଙ୍କର ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ। ପୁରୀ ଲୋକଙ୍କ ମନରୁ ସ୍ୱତଃ ପ୍ରବୃତ୍ତ ଭାବେ ଏକଥା ଆସିଛି। ପୁରୀ ବିକାଶକୁ ନେଇ ସେମାନେ ଖୁସି ଅଛନ୍ତି, ସେଥିପାଇଁ ସେମାନେ ଏମିତି ଆଶା ରଖିଛନ୍ତି। ସେମାନଙ୍କ ଏଭଳି ପ୍ରସ୍ତାବ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରୀବାସୀ କେତେ ଭଲ ପାଉଛନ୍ତି। ସେହିଭଳି ବିଜେପି କହିଛି, ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିଲେ ପୁରା ରାଜ୍ୟରେ ତାର ପ୍ରଭାବ ପଡ଼ିବ। ରାଜ୍ୟରେ ବିଜେପି ସରକାର ଗଢ଼ିବ। 4.5 କୋଟି ଓଡ଼ିଆ ମୋଦିଙ୍କୁ ସ୍ୱାଗତ କରିବେ ବୋଲି କହିଛି ବିଜେପି। ବିଜେଡି ଓ ବିଜେପିର ଏଭଳି ବୟାନକୁ ଦେଖି କଂଗ୍ରେସ ମଧ୍ୟ ଏହି ଲଢ଼େଇରେ ସୋନିଆଙ୍କ ନାଁକୁ ଯୋଡ଼ିବାକୁ ପଛାଇ ନାହିଁ। ଯଦି ମୋଦି ନବୀନ ପୁରୀରୁ ଲଢ଼ିବେ, ତାହେଲେ ସୋନିଆ ଗାନ୍ଧୀଙ୍କୁ ପୁରୀରୁ ଲଢ଼ିବା ପାଇଁ ଦଳ ପକ୍ଷରୁ ଅନୁରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା।
କିନ୍ତୁ ପୁରୀ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଏଇ ଯେଉଁ ସମର୍ଥନ, ଇଏ ଏକ ଜଗନ୍ନାଥଙ୍କ ଆଶୀର୍ବାଦ, ସାଧାରଣ ଲୋକଙ୍କ ଭଲ ପାଇବାର ପ୍ରତିଫଳନ। ଏବଂ ପୁରୀରେ ସେବକମାନଙ୍କର ଟିକେ ଅଲଗା ମର୍ଯ୍ୟାଦା ଥାଏ ସାଧାରଣ ଲୋକଙ୍କ ଠାରୁ। ସେମାନଙ୍କର ମନର ପ୍ରତିଫଳନ ଯେ ସେମାନେ କେତେ ଦୂର ପୁରୀର ବିକାଶ ସହିତ ନବୀନ ବାବୁଙ୍କୁ ଯୋଡ଼ିଛନ୍ତି ଏବଂ ସେଥିରେ ସେଇ ଯେଉଁ ଭରସା ଆଜି ତାଙ୍କର ସ୍ୱତଃ ତାଙ୍କ ମନ ଭିତରୁ ଏକଥା ଆସୁଛି।
ଏଇଟା ଆମମାନଙ୍କର ସୌଭାଗ୍ୟ ହେବ ଯଦି ଆଦରଣୀୟ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ ନେବେ ଯେ ସେ ପୁରୀ ଲୋକସଭାରୁ ଠିଆ ହେବେ। 4.5 କୋଟି ଓଡ଼ିଶାବାସୀ ଏଇଟା ସ୍ୱାଗତ କରିବା କଥା।
ପୁରୀରୁ ପ୍ରାର୍ଥିନୀ ପାଇଁ ଏମ୍ପି ହେଇଯିବା ପାଇଁ, ଜଗନ୍ନାଥ ସେବା କରିବା ପାଇଁ ସୋନିଆ ଗାନ୍ଧୀ the best. ଖୁବ୍ ବଢ଼ିଆ ହେବ ଯଦି ସୋନିଆ ଗାନ୍ଧୀ ପୁରୀରୁ ନମିନେସନ୍ କରିବେ। ଆମେ ସମସ୍ତେ ନିମନ୍ତ୍ରଣ କରିବୁ।
ରାଜ୍ୟ ରାଜନୀତିରେ ଏଭଳି ବୟାନବାଜିର କୌଣସି ଆଧାର ନାହିଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। କାରଣ ପିଏମ୍ ମୋଦି ଉତ୍ତରପ୍ରଦେଶ କେବେ ବି ଛାଡ଼ିବେ ନାହିଁ। ୟୁପିରେ 80 ଲୋକସଭା ଆସନରୁ ଏଥର 70 ସିଟ୍ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେପି। ଉତ୍ତରପ୍ରଦେଶରେ ବିଜେପି ଯେତେ ଅଧିକ ଲୋକସଭା ଆସନ ଜିତିବ, 2024 ନିର୍ବାଚନ ଜିତିବାକୁ ବିଜେପିକୁ ସେତିକି ସହଜ ହେବ। ସେହିଭଳି ସୋନିଆ ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ ନୀତି ଆପଣାଇବ କଂଗ୍ରେସ। ବାକି ରହିଲା ନବୀନଙ୍କ କଥା। ଉପକୂଳରେ ବିଜେଡିର ସ୍ଥିତି କିଛି ଖରାପ ନାହିଁ। 2019ରେ ପଶ୍ଚିମ ଓଡ଼ିଶାରେ ନବୀନ ଠିଆ ହୋଇଥିବାରୁ ବିଜେଡି ତାର ସ୍ଥିତାବସ୍ଥା ଜାରି ରଖିଥିଲା। ଏମିତିରେ 2024ରେ ସ୍ଥିତି ଦେଖି ମୁଖ୍ୟମନ୍ତ୍ରୀ କେଉଁ ଆସନରୁ ଲଢ଼ିବେ ତାର ନିଷ୍ପତ୍ତି ନେବେ। 2019ରେ ମଧ୍ୟ ଏଭଳି ଚର୍ଚ୍ଚା ହେଉଥିଲା, ତେଣୁ ଏଥିରେ କୌଣସି ବାସ୍ତବତା ନାହିଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
କିନ୍ତୁ ମୋଦିଙ୍କ ସମ୍ପର୍କରେ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ସେମିତି କିଛି ଆଧାର ଥିଲା ଭଳି ଲାଗୁନାହିଁ। ଏଇଥିପାଇଁ ବିଜେପି ପାଇଁ ସବୁଠୁ ବଡ଼ ହେବ ଯେଉଁ ନ୍ୟାସନାଲ୍ ସିନେରିଓ ଅଛି, ହିନ୍ଦୀ ବେଲ୍ଟରୁ ଲଢ଼ିବା, ଏଇଟା ହେଉଛି ମୋଦିଙ୍କ ପାଇଁ ବା ବିଜେପି ପାଇଁ ସବୁଠୁ ବଡ଼ ଷ୍ଟ୍ରାଟେଜି ହେବ। କାରଣ ହିନ୍ଦୀ ବେଲ୍ଟରେ ନିଜର ଦବଦବାକୁ ବଜାୟ ରଖିବାକୁ ହେଲେ ମୋଦିଙ୍କୁ ହିନ୍ଦୀ ବେଲ୍ଟରୁ ହିଁ ଲଢ଼ିବାକୁ ପଡ଼ିବ।
2024 ନିର୍ବାଚନକୁ ଆଉ 6 ମାସ ବାକି ଅଛି। ତେଣୁ ବର୍ତ୍ତମାନ ସମୟରେ ଇଭିଏମ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିବ। ହେଲେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ସ୍ୱତନ୍ତ୍ର ରଣନୀତି ନେଇ ମଇଦାନକୁ ଓହ୍ଲାଇବେ। ଯାହାର ରଣନୀତି ଯେତେ ଷ୍ଟ୍ରଙ୍ଗ, ସେହି ଦଳ ସେତିକି ସଫଳତା ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ସୁକାନ୍ତଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।